ନମସ୍କାର, ଆପଣ ସମସ୍ତଙ୍କୁ ସାରସ୍ୱତ ପ୍ରଣାମ। ବର୍ତ୍ତମାନ ମୁଁ ଗୋଟିଏ କବିତା ଆବୃତ୍ତି କରିବା ପାଇଁ ଚାହେଁ। କବିତାଟିର ଶୀର୍ଷକ ହେଲା ମଣିଷ ବାଦର ଆନ୍ଦୋଳନ। ବ୍ୟାକୁଳତାର ଅବ୍ୟକ୍ତ ବେଦନା ମର୍ମେ ମର୍ମ ଭେଦେ ଅପ୍ରକାଶିତ ଅବସ୍ଥାରେ। ବ୍ୟାକୁଳତାର ଅବ୍ୟକ୍ତ ବେଦନା ମର୍ମେ ମର୍ମେ ଭେଦେ ଅପ୍ରକାଶିତ ଅବସ୍ଥାରେ ପ୍ରଚ୍ଛନ୍ନ ସମ୍ବଳର ରୂପ ନିଏ। ଆତ୍ମସ୍ୱାଭିମାନର ଲଢ଼େଇ ଲଢ଼ୁ ଲଢ଼ୁ ଅନୁଶାସନର ଜଞ୍ଜିର କରିଦିଏ କିଂକର୍ତ୍ତବ୍ୟ ବିମୂଢ଼। ଆତ୍ମସ୍ୱାଭିମାନର ଲଢ଼େଇ ଲଢ଼ୁ ଲଢ଼ୁ ଅନୁଶାସନର ଜଞ୍ଜିର କରିଦିଏ କିଂକର୍ତ୍ତବ୍ୟ ବିମୂଢ଼। ଏଠି ନାରୀ ସୁରକ୍ଷାର ଡିଣ୍ଡିମ ପିଟୁ ପିଟୁ, ଏଠି ନାରୀ ସୁରକ୍ଷାର ଡିଣ୍ଡିମ ପିଟୁ ପିଟୁ ନିଜକୁ ସ୍ୱାଭିମାନର ପରିଧିରେ ରଖିଥିବା ମଣିଷ ପାଲଟିଯାଏ ଯୌନ ପିପାସୁ। କ୍ଷଣଭଙ୍ଗୁର ମନ ଭାଙ୍ଗିଯାଏ, କ୍ଷଣଭଙ୍ଗୁର ମନ ଭାଙ୍ଗିଯାଏ ରୂପଲାବଣ୍ୟର ସୁନ୍ଦର ଚିତ୍ରରେ। ଅତରର ଗମଗମ ବାସ୍ନାରେ ମଣିଷ ନିଜକୁ ମହକାଏ ସତ, ଅତରର ଗମଗମ ବାସ୍ନାରେ ମଣିଷ ନିଜକୁ ମହକାଏ ସତ, କିନ୍ତୁ ଶରୀରରେ କୁତ୍ସିତ ମନକୁ ଧରି ଲୋକ ଦେଖାଣିଆ ମହକ ବାଣ୍ଟିଥାଏ। ଜଗତୀକରଣ ନାମରେ ଭୁଲିଯାଏ, ଜଗତୀକରଣ ନାମରେ ଭୁଲିଯାଏ ଆପଣା ସଂସ୍କୃତିର ମୌଳିକ ଉପାଦାନ। ପାଶ୍ଚାତ୍ୟ ସଂସ୍କୃତିକୁ ଅମୃତ ପରିପାନ କରେ, ହେଲେ ନିଜର ଅସ୍ମିତାକୁ ହରାଇ ବସେ। ଏଠି ଆଦର୍ଶକୁ ଭିତ୍ତି କରି ଜିଉଁଥିବା ଲୋକ, ଏଠି ଆଦର୍ଶକୁ ଭିତ୍ତି କରି ଜିଉଁଥିବା ଲୋକ କଳଙ୍କର ସୌଦାଗର ହେବାର ନଜିର ଅନେକ। ଏଠି ଆଦର୍ଶକୁ ଭିତ୍ତି କରି ଜିଉଁଥିବା ଲୋକର କଳଙ୍କର ସୌଦାଗର ହେବାର ନଜିର ଅନେକ। ତଥାପି ସମ୍ଭ୍ରାନ୍ତର ପ୍ରତିରୋଧ ରୂପକ ଢାଲୁ ମିଳାଇ ଦିଏ କଳଙ୍କର ଗଭୀର ଛିଟାକୁ। ସେ ଯାହା ହେଉ, ବଜ୍ର ପ୍ରତିଜ୍ଞାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ସେ ଯାହା ହେଉ, ବଜ୍ର ପ୍ରତିଜ୍ଞାର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଶାନ୍ତିର ବାର୍ତ୍ତା ସହ ମଣିଷପଣର ଆନ୍ଦୋଳନ ବ୍ୟକ୍ତ କରିବାର ଅଛି, ବ୍ୟକ୍ତ କରିବାର ଅଛି ସମସ୍ତ ଅବ୍ୟକ୍ତ ବେଦନା, ବ୍ୟକ୍ତ କରିବାର ଅଛି ସମସ୍ତ ଅବ୍ୟକ୍ତ ବେଦନା, ମୁଖରିତ କରିବାର ଅଛି ମଣିଷତ୍ୱର ବାଣୀ, ମୁଖରିତ କରିବାର ଅଛି ମଣିଷତ୍ୱର। ସମସ୍ତ ହୃଦୟରୁ ଉଦ୍ଗୀରଣ ହେବାର ଅଛି ଅନ୍ୟାୟ ଅତ୍ୟାଚାର ବିରୋଧୀ ଆଗ୍ନେୟ ଉଦ୍ଗୀରଣ। ଆବଶ୍ୟକତା ଅଛି, ଆବଶ୍ୟକତା ଅଛି ଆଉ ଏକ ଆନ୍ଦୋଳନର। ସେ ଆନ୍ଦୋଳନଟି ହେଲା ମଣିଷବାଦ, ମଣିଷବାଦ, ମଣିଷବାଦ। ନମସ୍କାର। ଯଦି ଆପଣଙ୍କୁ ଏହି କବିତାଟି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଭାବରେ ମତାମତ ଦେବେ। ରହୁଛି, ଧନ୍ୟବାଦ।